ଦେବଗଡ଼ ଜିଲ୍ଲା ତିଲେଇପଣି ବ୍ଲକ କଲଣ୍ଡା ପଞ୍ଚାୟତ କାଳିଆକଟା ଗ୍ରାମରୁ ଦେବଗଡ଼କୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତା ଗ୍ରାମ୍ୟ ନାଳରେ ସ୍ଥାୟୀ ପୋଲ ନିର୍ମାଣ ଦାବିରେ ଆଜି ଦେବଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରଟି ଉପଜିଲ୍ଲାପାଳ ରେବୁକା ବିଲୁଙ୍ଗଙ୍କ ଜରିଆରେ ଦିଆଯାଇଛି। ଏହି ପୋଲ ନିର୍ମାଣ ଦ୍ୱାରା ବଲଣ୍ଡା ପଞ୍ଚାୟତର 5 ଗୋଟି ଗାଁର ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହୋଇପାରିବେ। ପିଲାଙ୍କ ସ୍କୁଲ କଲେଜ ଯିବା ଆସିବା ପାଇଁ ପାଖ ଏବଂ ବାଇପାସ୍ ରାସ୍ତା 3 କିଲୋମିଟର ପଡ଼ୁଥିବା ବେଳେ ବୁଲିକି ଗଲେ 6-7 କିଲୋମିଟର ରାସ୍ତା ପଡ଼ୁଛି, ଯାହାଫଳରେ ଲୋକ ପାଠ ପଢ଼ୁଥିବା ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷାରେ ନାଳରେ ପାଣି ଅଧିକ ଯିବାରୁ ସରକାରୀ office, medical, bus stand, marketing କରିବାକୁ ବିପଦ ସଂକୁଳ ଅବସ୍ଥାରେ ନାଳ ପାଣିରେ ଯିବା ଆସିବା କରୁଛନ୍ତି ଲୋକମାନେ।
ଆଜ୍ଞା ନମସ୍କାର। ଆମ ଗାଁ ହେଉଛି କାଳିଆକଟା। ମୋ ନାଁ ହେଉଛି ନିରୁପମା ସାହୁ। ଆମେ କଲେକ୍ଟର ଅଫିସ୍ ଆସିଛୁ ଆମର ଦାବି ପୂରଣ କରିବା ଲାଗି। ଗୋଟେ ପୋଲ ଆମ ଗାଁ ପାଖରେ ନାଳଟେ ଯାଇଛି, ସେ ନାଳରେ ଯଦି ପୋଲଟେ ହେବ, ଆମେ ସମସ୍ତେ ମାନେ 3 କିଲୋମିଟର ମାତ୍ର ଦୂରିଆ, କିନ୍ତୁ ଆମେ 15 କିଲୋମିଟର ବୁଲିକିନା ଆସୁଛୁ। ବହୁତ ବହୁତ ଅସୁବିଧାରେ ପଡ଼ୁଛୁ। ହସ୍ପିଟାଲ, ସ୍କୁଲ, କଲେଜ ସବୁ ଆମର ବହୁତ ଅସୁବିଧା ହେଉଛି। ସେଥିଲାଗି ବୋଲି ଆମେ କଲେକ୍ଟର ଆଜ୍ଞାଙ୍କୁ ଜଣାଉଛୁ ଏତିକି ଯେ ଆମର ପୋଲଟେ ହେଇଯାଉ, ଆମ ଲୋକମାନେ ସମସ୍ତେ ସୁବିଧା ପାଉ।
ଧଳ କଲଣ୍ଡା ଗ୍ରାମ ପଞ୍ଚାୟତର କାଳିଆକଟା ଗାଁର ବାସିନ୍ଦା। ଆମର ଯେଉଁ ବାଳିଆପିଟା ନାଳରେ ଆମେ ଡେଗବା ପାଇଁ ବହୁତ ଅସୁବିଧା, ଛୁଆମାନେ ପାଠ ପଢ଼ି ଆସିବାଟା ବହୁତ ଅସୁବିଧା, ଆଉ ହସ୍ପିଟାଲ ଆସିବାକୁ ବି ବହୁତ ଅସୁବିଧା। ସେଥିପାଇଁ ଆଜ୍ଞା ଯଦି ଆମକୁ ପୋଲଟିଏ ହେଇଯିବ ହେଲେ ଆମର ପଥରୁ ସାହି, ବଲଣ୍ଡା, କାଳିଆକଟା ଆଉ ଚଡ଼କମରା, ଆମୁଲପାଣି, ଜାଙ୍ଗଲି କଦମ ଆଉ କୁସୁମଡି ସାହି, ଏଇ ଗାଁ ମାନେ ସମସ୍ତେ ଉପକୃତ ହେବେ ପୋଲଟିଏ ହେଲେ। ସେଥିପାଇଁ ବି।
ଦେବଗଡ଼ ସହରର ମାତ୍ର 3 କିଲୋମିଟର ଦୂରରେ ଥିବା କଲଣ୍ଡା ପଞ୍ଚାୟତର ଚାରିଟି ଗାଁ କାଳିଆକଟା, ଆପଣଙ୍କର ଏ ଯେଉଁ ଚଡ଼କମରା, ପଥୁରିଆ ସାହି, ବଲଣ୍ଡା, ଏଠି 7000 ଲୋକଙ୍କ ବସବାସ କରୁଛନ୍ତି। ଆଉ ଦୈନିକ ଦେବଗଡ଼ ଉପରେ ତାଙ୍କର ନିର୍ଭରଶୀଳ ଛାତ୍ରଛାତ୍ରୀମାନେ ମଧ୍ୟ, ଗ୍ରାମବାସୀମାନେ ହସ୍ପିଟାଲ କେସ୍ ହେଉ, ନିଜର କର୍ମକ୍ଷେତ୍ରକୁ ହେଉ, ସ୍କୁଲକୁ ହେଉ, କଲେଜକୁ ହେଉ, ଗୋଟେ ନାଳ ଦେଇକରି, ଯେଉଁ ବାଳିଆପିଟା ଉପରେ ଗୋଟେ ନାଳ ଯାଇଛି, ସେଇ ନାଳ ଦେଇକରି ସେମାନେ ଯିବା ଆସିବା କରୁଛନ୍ତି। ଏବଂ ସେଇ ନାଳରେ ଆଜ୍ଞା ବହୁତ ବିପଦ ରହୁଛି, କେତେବେଳେ ପଡ଼ି ଯାଉଛନ୍ତି, କେତେବେଳେ ଗୋଡ଼ ହାତ ଭାଙ୍ଗି ଯାଉଛି। ପାଣିର ସ୍ରୋତ ଅଧିକା ରହିଲେ ମାନେ ମୃତ୍ୟୁ ହାତର ବି ସମ୍ଭାବନା ରହିଛି। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ଆଜି ଗ୍ରାମବାସୀମାନେ ଆସିକରି ଧାରଣାରେ ବସିଛୁ, ତାଙ୍କୁ ଦାବି ଜଣାଉଛୁ ଯେ ଅତି ଶୀଘ୍ର ଆମର ସେଇ ନାଳ ଉପରେ ଏକ ପୋଲ ତିଆରି କଲେ ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ। ଏଇ ଦାବିଟା ଆମେ 5T ସଚିବ ଆସିଥିଲେ ଦେବଗଡ଼, ତାଙ୍କୁ ବି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ଆମକୁ ଆଶ୍ୱାସନା ବା ଜଣାଇ ନାହାନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ଦାବିଟା ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆମେ ଗଣଧାରଣାରେ ସବୁବେଳେ କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିବୁ ଆଉ ଆମର ଦାବି ପୂରଣ ନ ହେବା ଯାଏ ଆମେ ଉଠିବୁ ନାହିଁ ଆଗାମୀ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.